ଆଜି ବାଜିବ 5 ରାଜ୍ୟରେ ବିଧାନସଭା ନିର୍ବାଚନ ବିଗୁଲ। ଅପରାହ୍ନ 3:30ରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର ଏବଂ ଉତ୍ତରାଖଣ୍ଡ ହେବ ନିର୍ବାଚନ। ବଡ଼ ରାଲିକୁ ମିଳିନପାରେ ଅନୁମତି। ଭୁବନେଶ୍ୱରରେ ଆଉ 11 କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 5% ଟପିଲା ପଜିଟିଭିଟି ରେଟ୍। 24 ଘଣ୍ଟାରେ 3679 ପଜିଟିଭ। ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଦେଶରେ ଦିନକରେ 1.5 ଲକ୍ଷ ମୁହାଁ କରୋନା କେସ୍। 24 ଘଣ୍ଟାରେ 1,41,000 ପଜିଟିଭ। ଏପଟେ ବିଶ୍ୱରେ 30 କୋଟି ଟପିଲା ସଂକ୍ରମଣ। ମହାମାରୀରେ ପ୍ରାଣ ହରାଇଲେଣି ପ୍ରାୟ 55 ଲକ୍ଷ। ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ସ୍ଥିତି, ଟିକାକରଣ ନେଇ ଅବଗତ କରାଇଲେ ରାଜ୍ୟ ସରକାର। ଭୋଟର, ରାଜନୈତିକ ଦଳ ଏବଂ ନିର୍ବାଚନ ଅଧିକାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ। ସରକାରଙ୍କ ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେବେ କମିଶନ। ଏବଂ ଡିମ୍ପଲଙ୍କ ପରେ ଡଲି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ ସ୍ୱାମୀଙ୍କ ଦୋକାନ ଆଗରେ ମହିଳାଙ୍କ ଧାରଣା। ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଅଭିଯୋଗ।